ପ୍ରଦୂଷଣ ନିରାକରଣ ପୃଥିବୀ ପାଇଁ ଏକ ବିରାଟ ଆହ୍ୱାନ ବୋଲି ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ପାଳନ ଅବସରରେ ବିଶିଷ୍ଟ ପରିବେଶ ବିଜ୍ଞାନୀମାନେ ମତ ପ୍ରକାଶ କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆରଏସ୍ପି ସ୍ଥିତ ସିପିଟିଆଇ ଅଡିଟୋରିୟମଠାରେ ଆଜି ପ୍ରଦୂଷଣ ନିରାକରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଏସ୍ପିସିବିର ଅତିରିକ୍ତ ମୁଖ୍ୟ ପରିବେଶ ବୈଜ୍ଞାନିକ ତଥା ଆଞ୍ଚଳିକ ଅଧିକାରୀ ଡକ୍ଟର ଅନୁପ କୁମାର ମଲ୍ଲିକ କହିଲେ ଯେ ଗତ 1984 ମସିହାରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ପରଠାରୁ ଆୟୋଜିତ ହୋଇ ଆସୁଥିବା ଏହି ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରଦୂଷଣ ନିୟନ୍ତ୍ରଣ ଓ କାର୍ଯ୍ୟସ୍ଥଳରେ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ହେବ, ଯାହାଦ୍ୱାରା ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ଆଗାମୀ ଦିନରେ ବିଭିନ୍ନ କଳକାରଖାନାର କାର୍ଯ୍ୟସ୍ଥଳୀର ପରିବେଶ ଓ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ସହ ନିୟମଗୁଡ଼ିକୁ ଅନୁପାଳନ କରିବା ପାଇଁ ଡକ୍ଟର ମଲ୍ଲିକ ପରାମର୍ଶ ଦେଇଥିଲେ। ସମ୍ମିଳିତ ଉଦ୍ୟମ ଦ୍ୱାରା ହିଁ ନିରାପଦ କାର୍ଯ୍ୟସ୍ଥଳ ଓ ସବୁଜ ଭବିଷ୍ୟତର ପରିକଳ୍ପନା ସଫଳ ହୋଇପାରିବ ବୋଲି ସେ କହିଥିଲେ। ଏସ୍ପିସିବି ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସେ ସୂଚନା ଦେବା ସହ ଏ ଦିଗରେ ସମସ୍ତ ସହଯୋଗ କାମନା କରିଥିଲେ। ଏଥିରେ ଆରଏସ୍ପି ମାଇନିଂ ବିଭାଗ ଇଡି ଇଞ୍ଜିନିୟର ଏମ୍ପି ସିଂ, ଏନ୍ଏସ୍ପିସିଏଲ୍ର ସିଜିଏମ୍ ତଥା ବିୟୁଏଚ୍କେ ସତ୍ୟନାରାୟଣ, ଫ୍ୟାକ୍ଟ୍ରି ଓ ବଏଲର ବିଭାଗ ଡେପୁଟି ଡିରେକ୍ଟର ବିଭୁ ପ୍ରସାଦ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। ସେମାନେ ଆଲୋଚ୍ୟ ବିଷୟ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ପରିବେଶ ବିଜ୍ଞାନର ବିଭିନ୍ନ ଉପଚାର ଓ ନିୟନ୍ତ୍ରଣ ସମ୍ପର୍କରେ ଉପସ୍ଥିତ କାରଖାନା ପ୍ରତିନିଧିମାନଙ୍କୁ ସଚେତନ କରାଇଥିଲେ। ଜନସଚେତନତା ସହ ମାନସିକତାର ପରିବର୍ତ୍ତନ ଦ୍ୱାରା କାରଖାନା ଦୁର୍ଘଟଣା ରୋକାଯିବା ସହ ନିର୍ମଳ ପରିବେଶ ସମ୍ଭବ ହୋଇପାରିବ ବୋଲି ମତ ଦେଇଥିଲେ। ଏହି ଅବସରରେ ଆୟୋଜିତ ବୈଷୟିକ ପର୍ଯ୍ୟାୟରେ ଆର୍ଏସ୍ପିର ପରିବେଶ ଇଞ୍ଜିନିୟରିଂ ବିଭାଗ ଜିଏମ୍ ଇଞ୍ଜିନିୟର ପ୍ରମୋଦ ଚନ୍ଦ୍ର ଦାସ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡର ନାରାୟଣ ପୋଷି, ଆଇରନ୍ ଓ ମାଙ୍ଗାନିଜ ମାଇନ୍ସର ସିନିୟର ଜିଏମ୍ ସୁରେଶ ମହାପାତ୍ର, ଡାଲମିଆ ଭାରତ ଲିମିଟେଡର ସିନିୟର ଜିଏମ୍ ବିଜୟ କୁମାର ଦାସ ଓ ଏନ୍ଆଇଟି ରାଉରକେଲାର ଡିନ୍ ତଥା Alumni International Relationship Professor S B Sahu ପ୍ରମୁଖ ସେମାନଙ୍କର ସନ୍ଦର୍ଭମାନ ଉପସ୍ଥାପନ କରିଥିଲେ। ନିଜ ନିଜ କାରଖାନା ଓ ଅନୁଷ୍ଠାନରେ ନେଇଥିବା ପରିବେଶ ସମ୍ପର୍କିତ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଆମ ଦୈନନ୍ଦିନ ଜୀବନରେ ପରିବେଶ ଅନୁକୂଳ କାର୍ଯ୍ୟ କରିବା ପାଇଁ ସେମାନେ ଆହ୍ୱାନ କରିଥିଲେ। ଏହି ଅବସରରେ ପୂର୍ବରୁ ୱାଇଏମ୍ଏଫ୍ଆଇ ତତ୍ତ୍ୱାବଧାନରେ ଆୟୋଜିତ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଡିଇ ଇଞ୍ଜିନିୟର ରମଣୀ ରଞ୍ଜନ ଦାସ, ଇଞ୍ଜିନିୟର ରଜତ କୁମାର ସେଠୀ, ଡିଇ ସି ଏସ୍ ଚୌହାନ, ଏଇଏସ୍ ପ୍ରଜ୍ଞାଜ୍ୟୋତି ସେନାପତି, ଓଏସ୍ଡିବି ବି ମହନ୍ତ, ସ୍ୱେଚ୍ଛାସେବୀ ବିବେକାନନ୍ଦ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉପପରିବେଶ ଯନ୍ତ୍ରୀ ବିଜୟ କୁମାର ଭୋଇ ସଭା ସଞ୍ଚାଳନା କରିଥିଲେ। ପ୍ରାରମ୍ଭରେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲର ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ପଞ୍ଚତତ୍ତ୍ୱ ଆଧାରିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ସହକାରୀ ପରିବେଶ ବୈଜ୍ଞାନିକ ସୌମ୍ୟରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମିଶନ ଲାଇଫ୍ ଶପଥ ପାଠ କରାଯିବା ସହ କପଡ଼ାର ବ୍ୟାଗ୍ ବିତରଣ କରାଯାଇଥିଲା। ଏହି ଅବସରରେ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନ୍ତର୍ଗତ ରାଉରକେଲା ସହରର ବିଭିନ୍ନ ପରିବେଶମୂଳକ ସଫଳତା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଉରକେଲା ଔଦ୍ୟୋଗିକ ସହର ହେଉଥିବା ବେଳେ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସ୍ତର 100ରୁ ତଳକୁ ଖସିଛି। ସମ୍ପ୍ରତି ଜାତୀୟ ସ୍ତରରେ 12ତମ ସ୍ଥାନରେ ରହିଛି ରାଉରକେଲା। ସଫଳ ପ୍ରବନ୍ଧନ ସହ ଏନ୍ଟିପିସିର 5% ପେଲେଟ୍ ଚାର୍ଜିଂ ପଦକ୍ଷେପ ସହରର ସ୍ଥାୟୀ ଉନ୍ନତିର ମୁଖ୍ୟ ମାଇଲଷ୍ଟୋନ୍ ହୋଇଛି। ସରକାରୀ ବ୍ୟବସ୍ଥା, ଶିଳ୍ପ ଓ ସହରବାସୀଙ୍କ ସମ୍ମିଳିତ ଉଦ୍ୟମ ରାଉରକେଲାକୁ ଏକ ସଫଳ, ସବୁଜ ଓ ସ୍ୱଚ୍ଛ ସହର ରୂପେ ଗଢ଼ି ତୋଳୁଛି ବୋଲି ମତ ପ୍ରକାଶ ପାଇଥିଲା। ଏଥିରେ ବିଭିନ୍ନ କଳକାରଖାନା, ଖଣି, ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନର ପ୍ରତିନିଧି, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal mail TV.